ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଏଇ ଆଡ଼ଭର୍ଟାଇଜମେଣ୍ଟ ରହୁଛି ଯେଉଁଟାକି ଆମର ଗ୍ରାମ ରୋଜଗାର ସେବକ, ଯେଉଁଟା ଜିଆର୍ଏସ୍ ପଦବୀ ପାଇଁ ରହୁଛି ଆଉ ଡିଷ୍ଟ୍ରିକ୍ଟ ନୟାଗଡ଼ ତରଫରୁ ଏଇଠି ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। ଯଦି ଆମେ ଏଇଠି ଡେଟ୍ ଦେଖିବା ସାଙ୍ଗମାନେ, 20/8/2024ରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେଇଛି। ଆଉ ଏଇଟା ଆପଣଙ୍କର କମ୍ପ୍ଲିଟଲି ଡିଷ୍ଟ୍ରିକ୍ଟ ଅଫ୍ ନୟାଗଡ଼ ପାଇଁ ଏଇ ପୋଷ୍ଟଟି ଯେଉଁଟା ଆସିଛି ଆଡ଼ଭର୍ଟାଇଜମେଣ୍ଟଟି, ଏଇଟା କେବଳ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଠିକ୍ ଅଛି। ତ ଏଇଟା ଯଦି ଆମେ ଦେଖିବା, ଦେଖନ୍ତୁ ସାଙ୍ଗମାନେ, application are invited from the eligible candidate to fill up 156 number, right? ତ ଏଇଟା ଆପଣଙ୍କର 156ଟି ପୋଷ୍ଟ ଆମର ବାହାରିଛି ଜିଆର୍ଏସ୍ର, to be engage in different gram panchayat. ଆପଣଙ୍କର ନୟାଗଡ଼ର ଅଲଗା ଅଲଗା ଯାହା ବି ସବୁ ଗ୍ରାମ ପଞ୍ଚାୟତ ସବୁ ଅଛି, ତ ସେଇ ଜାଗାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଠିକ୍ ଅଛି। The newly engaged GRS will get a consolidated monthly remuneration of Rs 7000. ତ ଆପଣଙ୍କୁ ଏଇଟା 7000 ସାଲାରୀ ରହିବ। After successfully work for more than one year and less than 6 year will get this, right? ଯଦି ଆପଣଙ୍କର ଗୋଟେ ବର୍ଷରୁ ଅଧିକ କାମ କରୁଛନ୍ତି, ତାହେଲେ ଆପଣଙ୍କୁ 8500 ମିଳିବ। ଠିକ୍ ଅଛି। ଆଉ ଯଦି ଆପଣ 6 ଇୟର୍ କମ୍ପ୍ଲିଟଲି କାମ କରୁଛନ୍ତି, ତାହେଲେ ଆପଣଙ୍କର ସାଲାରୀ ସେଠି ଇନକ୍ରିଜ୍ ହେଇକି 8880 ଟଙ୍କା ଆପଣଙ୍କର ହେଇଯିବ। ଠିକ୍ ଅଛି। ତାପରେ ଏଠି ଯଦି ଦେଖିବା, ଦେଖ ସାଙ୍ଗମାନେ, last date for submission of application is 23/9/2024। 23 September 2024, ଏଇଟା ହେଉଛି ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ପାଇଁ, ଆଉ ଯେଉଁଟାକି କମ୍ପ୍ଲିଟଲି ଅଫଲାଇନ୍ ହିଁ ରହିବ। ଆପଣଙ୍କୁ ଡକୁମେଣ୍ଟ ଆଉ ତାଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟା, ତାକୁ ଆପଣଙ୍କୁ ନୟାଗଡ଼ ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍କୁ ପଠାଇବେ, ତାର ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ସେଇଠି ଆପଣଙ୍କୁ ଭିଡ଼ିଓ ଭିତରେ ମିଳିଯିବ। ଠିକ୍ ଅଛି। ତ ଏଇଟା ତାଙ୍କର ରହୁଛି ସାଙ୍ଗମାନେ ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍, ଯେଉଁଟା www.nayagarh.odisha.gov.in। ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ ରହୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ତ ଏଇଠି ଆପଣଙ୍କୁ ମିଳିଯିବ ଏଇ ଆଡ଼ଭର୍ଟାଇଜମେଣ୍ଟଟି। ଆପଣ ଚାହିଁଲେ ତାକୁ ସେଠି ଯାଇକି ଡାଉନଲୋଡ଼ କରିପାରିବେ। ତାପରେ ଏଇଠି ଯଦି ଦେଖିବା model format for the advertisement, ଏଇଟା କ'ଣ ରହୁଛି, ଯେଉଁଟାକି ଇଭେଣ୍ଟ ରହିବ ଆପଣଙ୍କର ସବମିସନ୍ ଅଫ୍ ଆପ୍ଲିକେସନ୍ 22/8/2024ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଉଛି। ଆଉ ତାର କ୍ଲୋଜିଂ ଡେଟ୍ ଅଲରେଡ଼ି ମୁଁ କହିସାରିଛି, ଯେଉଁଟାକି 23/9, ଯେଉଁଟାକି 23 ସେପ୍ଟେମ୍ବର 2024 ରହିବ ତାର କ୍ଲୋଜିଂ ଡେଟ୍। ଆଉ ଷ୍ଟାର୍ଟ ଡେଟ୍ 22/8/2024, ଯେଉଁଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯଦି ଆମେ ଏଠି ନମ୍ବର ଅଫ୍ ଭ୍ୟାକେନ୍ସି କଥା ଦେଖିବା ସାଙ୍ଗମାନେ, ଟୋଟାଲ୍ ଅଫ୍ ଭ୍ୟାକେନ୍ସି ଆପଣଙ୍କୁ ଆସିଯାଉଛି 156ଟି, ରାଇଟ୍? ତ ତା ଦେହରୁ 102ଟି ରହିବ ମେଲ୍ମାନଙ୍କ ପାଇଁ ଆଉ 54 ଯେଉଁଟା ରହିବ, ଏଇଟା ଆପଣଙ୍କର ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ଠିକ୍ ଅଛି। ଆମେ ୟୁଆର୍ରେ ଯଦି ଦେଖିବା, ଟୋଟାଲ୍ 57 ଆସିଯିବ ଆପଣଙ୍କର ମେଲ୍ ପାଇଁ ଆଉ ଫିମେଲ୍ ପାଇଁ ଆପଣଙ୍କୁ 29 ପୋଷ୍ଟ ମିଳିଯିବ। ଏସ୍ଇବିସିରେ କୌଣସି ବି ପୋଷ୍ଟ ନାହିଁ। ଏସ୍ସିରେ ଅଛି 19ଟି ମେଲ୍ ପାଇଁ ଆଉ 10ଟି ଫିମେଲ୍ ପାଇଁ। ଆଉ ଏସ୍ଟିରେ ଅଛି ଆପଣଙ୍କର 26ଟି ମେଲ୍ ପାଇଁ ଆଉ 15ଟି ଫିମେଲ୍ ପାଇଁ। ତ ଟୋଟାଲ୍ ପୋଷ୍ଟ ଆପଣଙ୍କର 156 ପୋଷ୍ଟ ଏଇଠି ଆପଣଙ୍କୁ ଆସିଯାଉଛି। ତ ସାଙ୍ଗମାନେ, ଆମେ ଯଦି ଏଇଠି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ, the minimum qualification of the candidate should be 10th or plus 2 pass or its equivalent qualification as notified from time to time by CHSE Odisha with computer proficiency. ତ ଯଦି ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି, 10th ଆଉ +2 ରହୁଛି। ଠିକ୍ ଅଛି। ତ ଏଇଟା ରହୁଛି ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଦେନ୍ ଆମେ ଯଦି ଏଇଠି ସାଙ୍ଗମାନେ ଏଜ୍ ଲିମିଟ୍ ଦେଖିବା, a candidate must have attained the age of 18 years and must not be above 40 years. ତ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବାର ଅଛି ଆଉ ମ୍ୟାକ୍ସିମମ୍ 40 ବର୍ଷ ହେଇଥିବାର ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଏଠି ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି ଅପର ଏଜ୍ ଲିମିଟ୍, ଯେଉଁଟାକି 5 ଇୟର୍ ଆପଣଙ୍କୁ ମିଳିଯିବ SC, ST, SEBC ଆଉ ଓମେନ୍ କାଟାଗୋରୀ ପାଇଁ। ଠିକ୍ ଅଛି। ଆଉ ଅପର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଠି ମିଳିଯିବ 10 ଇୟର୍ସ, ଯେଉଁଟା PWD person ପାଇଁ, right, person with disabilities. Then ଏଠି ଆସିଗଲା ସାଙ୍ଗମାନେ criteria for selection. Selection will be made strictly on the basis of marks obtained in 10th, plus 2 or its equivalent examination, right? ତ ଆପଣଙ୍କର 10th ଆଉ +2ରେ ଯାହା ବି ମାର୍କ ଅଛି, ତ ସେଇ ଦୁଇଟା ମାର୍କକୁ ସେମାନଙ୍କୁ କାଲକୁଲେଟ୍ କରିକି ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରିବେ। ଠିକ୍ ଅଛି। ଯେତିକି ବି ଆପଣ ପିଲା ଯାଇଥିବେ, ତ ଏଠି ମାର୍କ ତାଙ୍କର କାଲକୁଲେଟ୍ ହେଇଯିବ 10th ଆଉ +2ର। ତ ଯେଉଁମାନଙ୍କର ସବୁ ଅଧିକ ମାର୍କ ଆସିବ, ସେମାନଙ୍କୁ ସେମାନେ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ଏଇଟା ସାଙ୍ଗମାନେ କମ୍ପ୍ଲିଟଲି ରହୁଛି ଆପଣଙ୍କର ମାର୍କ ବେସିସ୍ରେ ସେମାନେ ସିଲେକ୍ସନ୍ କରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ।
ତ ଡକୁମେଣ୍ଟ ଆପଣ ସବୁ ଆପଣଙ୍କୁ କ'ଣ କ'ଣ ସବୁ ସବମିଟ୍ କରିବାର ଅଛି, ଏଇଟା ଆପଣଙ୍କ ସେଇଟା ଡାଉନଲୋଡ଼ କରିକି ଆପଣ ଦେଖିପାରିବେ। ଠିକ୍ ଅଛି, ଯାହା ବି ତାଙ୍କର ସବୁ ଡକୁମେଣ୍ଟ ଏଇଠି ଦେବାର ଅଛି, ତ ସେସବୁ ଆପଣ ଚେକ୍ କରିନେବେ। ଆଉ ଏଇଠି ଆସିଗଲା ତାର ପ୍ରୋସେସ୍, how to apply, ଆପଣ କେମିତି ଆକୁ ଆପ୍ଲାଏ କରିବେ। Interested candidate may submit their application in the prescribed application format, duly filled along with the self attested required document, to be submitted in a sealed cover superscribed, right? ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟ ସେଇଠି ଏଇଠି ମେନସନ୍ ଅଛି, ତାକୁ ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବା ପାଇଁ ପଡ଼ିବ। ତ ଏଇଟା ଆସିଗଲା ତାଙ୍କର ସାଙ୍ଗମାନେ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କୁ ଏଇ PDFରେ ମିଳିଯିବ। ଠିକ୍ ଅଛି, ଆଉ PDFର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତାକୁ ଆପଣ କ୍ଲିକ୍ କରିକି ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣଙ୍କୁ ଏ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଟା ଆସିଗଲା। ନେକ୍ସଟ ଆପଣଙ୍କୁ ଡିକ୍ଲାରେସନ୍। ଡିକ୍ଲାରେସନ୍କୁ ଆପଣ ଏଠି ପ୍ଲେସ୍ ଡେଟ୍ ଦେଇଦେବେ ଆଉ ଆପଣ ଏଠି ସିଗ୍ନେଚର୍ କରିକି ଡିକ୍ଲାରେସନ୍ ସହିତ ଆପ୍ଲିକେସନ୍ ଫର୍ମ ଆଉ ତା ସହିତ ଆପଣଙ୍କର ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି, ତାକୁ ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣଙ୍କୁ ନୟାଗଡ଼ର ଡିଷ୍ଟ୍ରିକ୍ଟ ଅଫିସ୍ ଯେଉଁଟା, ସେଠିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆଡ୍ରେସ୍ ଯଦି ଆପଣ ଦେଖିବେ, ଏଇଟା ଦେଖନ୍ତୁ, ଆଡ୍ରେସିଂ ଟୁ ଦ, ଏଇଟା ରହୁଛି ତାଙ୍କର କମ୍ପ୍ଲିଟ୍ ଆଡ୍ରେସ୍, ଯେଉଁଠିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଥିଲା କିଛି ଏମିତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.
ମୋ ନାଁ କ'ଣ?